ବଡ଼ ମାମା କ'ଣ ଆଣିଛନ୍ତି?
ଏଇଟା ଆଣିଛି ତୋର ଲଡୁ ଆଣିଛି ଖାଇବାକୁ।
ଲଡୁ ଶ୍ରେୟାର ଫେଭରେଟ୍।
ଲଡୁ। ଏଇଟା
ମୋ ପାଇଁ ସେଇଠୁ ଆଣିଥିଲା ବୋଧେ।
ଦେଖିଲି, ହେଲା, ଦାନ୍ତ ଦେଖିଲି।
ହଁ, ଏଇଟା ସେଇଠୁ ଆଣିଥିଲା, ସେଠି ବଢ଼ିଆ ଲାଗୁଥିଲା।
ଅପା ଭାଇନା ସବୁଥର ସୁଇଟ୍ ଆଣୁଛନ୍ତି, କିନ୍ତୁ ମୁଁ ଏଥର ମନା କଲି, ଆଣନି ସୁଇଟ୍, କ'ଣ ପାଇଁ ଆଣୁଛ, ଘରଟା ତ ଆମର। କିନ୍ତୁ ଶୁଣିଲେନି ଆଉ ଗଲେ। ସେଥିପାଇଁ ସାମଶ୍ରୀକୁ ପଚାରିକି ଗଲେ କ'ଣ ଖାଇବ। ଆଉ ସେମାନେ ଟେଢ଼େ ମେଢ଼େ ସବୁ କ'ଣ କ'ଣ ଲେସ୍ ମେସ୍ ସବୁ କହିଲେ। ଆଉ ଅପା ଭାଇନା ଯାଇକି ଏତିକି ସବୁ ଚିପ୍ସ କ'ଣ କ'ଣ ସବୁ ଯେତିକି ସବୁ ଜିନିଷ ଆଣିଛନ୍ତି। ଆଉ ସୁଇଟ୍ରେ ଶ୍ରେୟ କହିଲା ଲଡ଼ୁ ଖାଇବି, ତ ତା ପାଇଁ ଲଡ଼ୁ ନେଇକି ଆସିଛନ୍ତି। ଆମେ ଟିକେ ଏଇଟା ଖଣ୍ଡିଆ କରିଦେଇଛୁ, ଦେଖିପାରୁଥିବେ ଫ୍ରେଣ୍ଡସ୍।
କୁଆଡ଼େ ଯାଉଛ ଅପା?
ବାଲିଯାତ୍ରା ଦେଖି।
ବାଲିଯାତ୍ରା ଦେଖିବାକୁ ଲାଇଫରେ ଫାର୍ଷ୍ଟ ଟାଇମ୍ ଯାଉଛ ନା କେବେ ଯାଇଥିଲ ଆଗରୁ?
ନା, ଆଗରୁ ଯାଇନି, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଯାଉଛ।
ବହୁତ ଖୁସି ଲାଗୁଛି।
ଫାର୍ଷ୍ଟ ଟାଇମ୍ ଭାଇନା, ଫାର୍ଷ୍ଟ ଟାଇମ୍।
ବହୁତ ଖୁସି ଲାଗୁଛି।
ଆଉ କିଣା କିଣି କରିବୁ ଟିକେ କିଛି।
ଦେଖିବା।
ଦେଖିବା କେମିତିଆ ବାଲିଯାତ୍ରା, ଶୁଣିଛି ତ ବହୁତ କଥା ତା ବିଷୟରେ। ଦେଖିବା, ଆମେ ଦେଖିଲେ ଜାଣିବୁ କେମିତି ହଉଛି।
ହଉ ହଉ, ଚାଲ ସାମ୍। ସାମ୍ ସେଟା ଘରେ ରହିବେ, ସାମ୍ ସେ ବାର୍ଥଡେ ପାର୍ଟି ଯିବେ ତାଙ୍କ ସାଙ୍ଗର। ଆଉ ଆମେ ଯାଉଛୁ ବାଲିଯାତ୍ରା ଦେଖି। ହେଲା ସାମ୍, ମୁଁ ଯାଉଛୁ ବାଲିଯାତ୍ରା ଦେଖି।
ହାଇ, ଆମେ ବାଲିଯାତ୍ରା ଯାଉଛୁ।
ତମମାନେ ଯାଉନ, କ'ଣ ଲାଗୁଛି ତତେ? ତମେ ଯାଉନ, କ'ଣ ଲାଗୁଛି? ଇଚ୍ଛା ହଉଛି ଯିବାକୁ? ସାମ୍ ଶ୍ରେୟକୁ ଇଚ୍ଛା ନାହିଁ ଯିବାକୁ। ହଉ, ଥାଉ ଘରେ। ହଉ ଚାଲ ଯିବା, ଆଉ ଆମେ ଗଲା ପରେ ସେଠି ଦେଖେଇବା ଆପଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସୁଭାଷ ଭାଇ ରେଡ଼ି ହେଇଯାଇଛନ୍ତି, ନିଶ ରଖିଛନ୍ତି। ଗ୍ଲାସଟା ତଳୁ କର ଟିକେ। ସୁଭାଷ ଭାଇ କ'ଣ କହିବେ ଟିକେ। ସୁଭାଷ ଭାଇ, କୁଆଡ଼େ ଯାଉଛ? କୁଆଡ଼େ ଯିବ?
ଆମେ ଯାଉଛୁ ବାଲିଯାତ୍ରା।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ସୁଭାଷ ଭାଇକି ନେଇକି ଯାଉଛି।
କାହାକୁ କହିବୁନି।
ମୁଁ ନେଇକି ଯାଉଛି।
କାହାକୁ କହିବୁନି ମୁଁ ବାଲିଯାତ୍ରା ଯାଉଛି।
ଏମାନେ ସବୁ କିଏ ଏଇଠି ରହିକି ବାଲିଯାତ୍ରା ଦେଖି ନାହାନ୍ତି। ମୁଁ କୁଆଡୁ ଆସିକି ବାଲିଯାତ୍ରା ଦେଖିଦେଇଛି। ପ୍ରାଚୀ ହାଇ କରୁଛି ସମସ୍ତଙ୍କୁ, ଭାଉଜ ହାଇ କରୁଛନ୍ତି ସମସ୍ତଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ। ଆଉ ବାପା ତ already କହିସାରିଲେଣି। ବାପା ତ କହିସାରିଥିଲେ, ଆଉ ଟିକେ ହାଇ କରିଦିଅ।
ଲଜ୍ଜାର ବିଷୟ, ସୁଭାଷ ଆମକୁ ନେଇନାହାନ୍ତି ଏପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ ବାଲିଯାତ୍ରା କିଏ ଦେଖିନାହାନ୍ତି।
ହଁ, ଚାର୍ଜ ବି ଅଛି। ଚାର୍ଜ ବି ଅଛି।
ହଁ, ସିଏ ତାର ସରିଗଲା କଲ୍।
ବସରେ ଗଲେ। ବସରେ ଏକୁଟିଆ କଣ ଛାଡ଼ିଥିଲେ, ନାଇଁ ଗଲେ ତ। ଆମେ ଟିକେ ଏବେ ବ୍ରେକ୍ରେ ଅଛୁ, ମଝି ବାଟରେ ଟିକେ ବ୍ରେକ୍ରେ ଅଛୁ। ରୋନି ଟିକେ ବାହାରକୁ ଯାଇଛନ୍ତି ବୁଲିକି ଆସିବେ। ଆଉ ଏଇଠି ଆମେ ବସିଛୁ, କଥା ହଉଛୁ। ଅପା ଆଗରେ ବସିଛନ୍ତି, ତାଙ୍କେ ମା ପୁଅ ଆଗରେ ବସିଛନ୍ତି, ଆମେ ତିନି ଜଣ ପଛରେ ବସିଛୁ। ଆଉ ଏଇଟା ସୁଭାଷ ଭାଇଙ୍କର ଗାଡ଼ି, ଆଉ ପଛରେ ଆମର ସେଣ୍ଟର ଗାଡ଼ିଟା ପଛରେ ଅଛି ନା ଆଗରେ ପଳେଇଲାଣି?
ଆଗରେ ପଳେଇଲା।
ଭାଇନା ଆଉ ବଣ୍ଟି ଆଉ ସୁଭାଷ ଭାଇ ସେମାନେ ଯାଉଛନ୍ତି। ହଉ, ଦେଖନ୍ତୁ କେତେ ଭିଡ଼, ବାଲିଯାତ୍ରାକୁ ସବୁ ଦେଖିବାକୁ ଯାଉଛନ୍ତି।
ଲାଇନ୍ ଭାଇ, ଆଜି ବିସର୍ଜନ ଅଛି ରୋନି।
ରୋନି ଆଜି ଗଲେ
ଆସିଲା ବେଳକୁ ଫସିଯିବା ଆମେ।
ହଁ, ବିସର୍ଜନ ଆଜି ଫସିଲୁ, ଆଜି ଭୁଲ ଦିନଟାରେ ଆମେ। ସବୁ ରେଡି ହେଲେଣି ଭାଉଜ ବିସର୍ଜନ ପାଇଁ।
ଏଇଟା ବିସର୍ଜନ କୋଉଠି ନେବେ ଭାଉଜ? ସେ ନଦୀଟା ଦେଖିଲେ ଆମେ ଆଇଲା ବେଳକୁ ପଳେଇଥିନି ଗଲେ 9ଟା 10ଟା ହବ ଆଉ।
ଦିଶିଲେନି, ଦିଶିଲେନି ସେ ଜାଗା। ଜୟ ହନୁମାନ। ଆମ୍ବୁଲାନ୍ସ ଡିଷ୍ଟର୍ବ କଲା।
ହନୁମାନଙ୍କର ଦେଖିଯିବ ମୁଭି ମୁଭିଂ ପ୍ରୋଜେକ୍ଟ ସେଟା।
ଏ ଦୁସିଲେ, ଦୁସିଲେ, ହନୁମାନ ଦୁସିଲେ।
ମୁଭିଂ ପ୍ରୋଜେକ୍ଟ ନା ଦେଖ।
ହଁ।
ଆମ୍ବୁଲାନ୍ସ ଘୁସିଗଲା ତା ଭିତରେ।
କରିଛନ୍ତି ମାନେ ଡିଜେ ବାଲା ଗାଡ଼ି। ହଁ ବା, ବଢିଆ ହେଇଛି ଗାଡ଼ିଟା। ପଛଟା ମସ୍ତ ହେଇଛି।
ସେଇଟା।
Hello uncle, ନମସ୍ତେ uncle.
କେତେ ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ଫସି ଯାଇଛୁ ଏବେ, ଯାଇପାରୁନୁ।
ସେ ନିଆଁ ଉଡଉଥିଲେ, ପେପର ଉଡଉଛନ୍ତି।
ଟିକେ ଛାଡ଼େ ରେ, ଟିକେ ଛାଡ଼େ।
ପେପର ଛାଡ଼େ, ପେପର ଛାଡ଼େ।
ହଁ।
ଷ୍ଟାର୍ଟିଂରେ ଆମେ ସରିଯାଇଥିଲା 15 ମିନିଟ୍।
ଏ ଛାଡ଼ିଲା କଣ? ହଁ, ଗଲି ଗଲି, ହଁ ଛାଡ଼ିଲା। ଦେଖିଲ ପ୍ରାଚୀ, ଦେଖେ।
ରହିଗଲା ସେ ବସଟା ନା କଣଟା, ଏଇଟା ଟ୍ରକ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡ, ସେମାନେ ଅଛନ୍ତି ଏଇଠି। ଆମର ଆଉ ଗୋଟେ ଗାଡ଼ି ଚାଲିଲା।
ସେଇଠି।
ପାତ୍ର।
ସେଇଠି।
ବାଲିଯାତ୍ରା ରହିଲା।
ଏଇଠି ଆମେ ଦେଖିଲୁ ବୋଲି କହ।
ଆମେ ତମ ପାଖରେ।
ହଁ। ଗାଡ଼ି ଷ୍ଟାର୍ଟ କରିଲୁ। ଫାଇନାଲି ବାଲିଯାତ୍ରା ଗେଟ୍ ପାଖରେ ପହଞ୍ଚିଲୁ ଲୋକ।
ବଡ଼ ମାମା କହିଦଉଛନ୍ତି ଟିକେ ହେଲା।
ହେଲା।
2 ଘଣ୍ଟା ନା କେତେ, 2.5 ଘଣ୍ଟାରେ ପହଞ୍ଚିଲୁ କି?
2 ଘଣ୍ଟାରେ ପହଞ୍ଚିଲୁ।
ଏବେ ଯାଇକି ବ୍ରିଜ ସରିଲା କି ଭାଉଜ? ସରିନି?
ଆଇଲା।
ଦେଖନ୍ତୁ ଆମେ କେମିତି ଝାଳ ନାହିଁ।
ମେନ୍ ଆସିଲା ଏବେ।
ଝାଳ ନାହିଁ ହେଇନି, ଆମେ ଝାଳ ହେଇନୁ, ଟାୟାର୍ଡ ହେଇଗଲୁଣୁ। ଟାୟାର୍ଡ ହେଇକିରି ଆଉ
Thank you.
ଏଇଠି ବଣ୍ଟି ଆଣିକି ଦେଇକି ଗଲା। କଣ
ମୁଙ୍ଗ ଡାଲ।
ମୁଗ ଡାଲ।
ଏଇଠି ବାଦାମ
ବାଦାମ ଦେ, ବାଦାମ ଦେ।
ଏତେ ଟାଇମ୍ କୁଆଡ଼େ ମିଳିଲା?
ଏକ ମିନିଟ ରୁକୋ।
ତା ବାପାର ଫୋନ ନେବାକୁ। ହାଇ ଟିକେ କରିଦେ, ପଳା।
ଭାଇ, ହାଇ କର। ହ୍ୟାଲୋ ଭାଇ।
ପାଣି ବୋଟଲ ଦବ ତ ଗୋଟେ, ପାଣି ବୋଟଲ ଦେଲ।
ପାଣି ନାହିଁ କି?
ସରିଗଲାଣି ସେ ବୋଟଲଟା।
ଭାଇ ଭଉଣୀ।
ଭାଇ, କଣ ଚାଲିଛି ଗାଡ଼ିରେ? ଖବର ଖବର।
କଣ କହୁଛୁ ରେ ବଣ୍ଟି? ବୋର ହେଇଗଲୁଣୁ? ବୋର ହେଲୁଣୁ? ନାଇଁ।
ସାଙ୍ଗ କହିଲି, ସାଙ୍ଗ ସାଙ୍ଗ।
ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚିଗଲୁ କଟକରେ ଆଉ ବାଲିଯାତ୍ରାର ପାର୍କିଂ ପ୍ଲେସ୍ରେ ଏବେ ପହଞ୍ଚୁଛୁ। ତ ଏଇଠି ପହଞ୍ଚିଲା ବେଳକୁ ଆମକୁ 2 ଘଣ୍ଟା ଅଧେ ଲାଗିଲା। ଆଉ ତାପରେ ବାଲିଯାତ୍ରା ପାଖରେ ପହଞ୍ଚୁ ପହଞ୍ଚୁ ଆମକୁ ଆହୁରି ଗୋଟେ 1 ଆୱାର ଲାଗିଲା। ତ ସବୁ ଟୋଟାଲ୍ ଆମକୁ ଆପ୍ରୋକ୍ସିମେଟଲି 4 ଘଣ୍ଟା ଏମିତି ଲାଗିଲା। ଆଉ ବହୁତ 4ଟାରୁ ବାହାରିକି ପୁରା 8ଟା ପାଖାପାଖି ହେଇଗଲା ପହଞ୍ଚିଲା ବେଳକୁ ବାଲିଯାତ୍ରାରେ। ଆଉ ବାଲିଯାତ୍ରାର ସବୁ କ'ଣ କେମିତି ଏନ୍ଜୟ କଲୁ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଥମ୍ବନେଲ୍ରେ ଆପଣମାନେ ଭାବୁଥିବେ ମୁଁ କାହିଁକି ମନା କରୁଛି ବାଲିଯାତ୍ରା ଯାଆନ୍ତୁନି। ତ ବାଲିଯାତ୍ରା ଯାଆନ୍ତୁ, କିନ୍ତୁ ଏଇ କାର୍ତ୍ତିକେଶ୍ୱର ବିସର୍ଜନ ଯେଉଁଦିନ ଥାଉଛି ସେଦିନ ଜମା ଯାଆନ୍ତୁନି। ଆମେ ଲାଷ୍ଟ ଇୟର୍ ବି ଏମିତି ଫସିଥିଲୁ କାର୍ତ୍ତିକେଶ୍ୱର ବିସର୍ଜନ ଦିନ, ତ ସେଥିପାଇଁ ମୁଁ ମନା କରୁଛି। ଆପଣମାନେ ଦେଖିକି ଆସନ୍ତୁ। ନ୍ୟୁଜ୍ ପେପରରେ ବି ବାହାରିଥିଲା, ଆମେ ଜାଣିନଥିଲୁ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଲେଖିଲି ଯାଆନ୍ତୁନି ଏ ଦିନ। ଆଉ ତ ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, bye bye, take care, thank you.